ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ମୁଁ ଜଣେ କଳାକାର। ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ କି ଯେ ଦୀର୍ଘ 2 ବର୍ଷ ହେଇଯିବ କରୋନା ମହାମାରୀ ପାଇଁ ଆମ ଯାତ୍ରା ସଂସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେଥିପାଇଁ ଆମ ବରିଷ୍ଠ କଳାକାରମାନେ, ସିଏ ହେଉଛନ୍ତି ଦୈତାରୀ ନନା, ବ୍ରଜ ନନା, ଗୌର ଭାଇ, ବାପି ନନା, ଟିକି ଅପା, ବାସନ୍ତୀ ଅପା, ଏମିତି ଅନେକ ଅନେକ କଳାକାର ସମସ୍ତେ ଯାଇ ସମସ୍ତେ ମିଶି ସରକାରଙ୍କ ପାଖରେ ଗୁହାରି ଜଣାଇଥିଲେ। କିନ୍ତୁ ଆଜି ଦୀର୍ଘ 2 ବର୍ଷ ପରେ ସରକାର ଆମ ଗୁହାରି ଶୁଣିଥିବାରୁ, ଯାତ୍ରା ମୁକ୍ତ ମଞ୍ଚ ନାଟ୍ୟ ପରିବେଷଣ କରିବା ପାଇଁ ଅନୁମତି ଦେଇଥିବାରୁ, ସେଥିପାଇଁ କଳାକାର ତରଫରୁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ମୁଁ ଜଣେ କଳାକାର। ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ କି ଯେ ଦୀର୍ଘ 2 ବର୍ଷ ହେଇଯିବ କରୋନା ମହାମାରୀ ପାଇଁ ଆମ ଯାତ୍ରା ସଂସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେଥିପାଇଁ ଆମ ବରିଷ୍ଠ କଳାକାରମାନେ, ସିଏ ହେଉଛନ୍ତି ଦୈତାରୀ ନନା, ବ୍ରଜ ନନା, ଗୌର ଭାଇ, ବାପି ନନା, ଟିକି ଅପା, ବାସନ୍ତୀ ଅପା, ଏମିତି ଅନେକ ଅନେକ କଳାକାର ସମସ୍ତେ ଯାଇ ସମସ୍ତେ ମିଶି ସରକାରଙ୍କ ପାଖରେ ଗୁହାରି ଜଣାଇଥିଲେ। କିନ୍ତୁ ଆଜି ଦୀର୍ଘ 2 ବର୍ଷ ପରେ ସରକାର ଆମ ଗୁହାରି ଶୁଣିଥିବାରୁ, ଯାତ୍ରା ମୁକ୍ତ ମଞ୍ଚ ନାଟ୍ୟ ପରିବେଷଣ କରିବା ପାଇଁ ଅନୁମତି ଦେଇଥିବାରୁ, ସେଥିପାଇଁ କଳାକାର ତରଫରୁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।